ଆଜି କର୍ଚ୍ଚାମାଳ ଠାରେ ଗୋଟେ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଆଉ ଏଠି ସମସ୍ତ କର୍ମକର୍ତ୍ତା, ଦଳର ଜିଲ୍ଲା ସଭାପତିଠୁ ଧରି ଆମର ପୂର୍ବତନ ମନ୍ତ୍ରୀ, ଆମର ପୂର୍ବତନ ବିଧାୟକ, ଆମର ବିଧାୟକ ଦେବଗାଁ, ସମସ୍ତ କର୍ମ ଯେତେ ଷ୍ଟେଟ୍ ଆମର ଜିଲ୍ଲା ଲେଭେଲରେ ଯେତେ ଅଛନ୍ତି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ, କର୍ମୀମାନେ ସବୁ ଉପସ୍ଥିତ ଥିଲେ। ଏବଂ ଆଗାମୀ ସଂଗଠନଟା କେମିତି ମଜବୁତ କରିବା, ବିଜୁ ଜନତା ଦଳ ସଂଗଠନ କେମିତି ମଜବୁତ କରିବା ସେ ଉପରେ ଆଲୋଚନା ହେଲା। ସେଇ ହିସାବରେ ବନ୍ଧୁମିଳନଟା ଆଜି ହେଇଥିଲା। ଏବଂ ଆମେ ଅନୁଭବ କରିପାରୁଛୁ ଯେ ଆମର ସରକାର ନ ରହିଲେ ବି ଆମର ଲୋକ ଠିକ୍ ଅଛନ୍ତି, ଇଣ୍ଟାକ୍ଟ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଏବଂ ଅନେକ ବନ୍ଧୁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଆଜି ଆମର ସାଙ୍ଗରେ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିଛୁ। ଆଶା କରିବା ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନ ଜୋରଦାର ମଜବୁତ ହେବ ଏବଂ ନେକ୍ସଟ ଇଲେକ୍ସନ୍ ଯାହା ବି ହେଉ, ପଞ୍ଚାୟତ ହେଉ କି MLA election ହେଉ, ଯାହା ବି ହେଉ, ଆମେ ତାର ଆମର ଶକ୍ତିଟା ଦେଖାଇଦେବୁ।
ଆଜ୍ଞା, ଗୋଟେ ଜିନିଷ କହିବା, ଏବେ 2 ବର୍ଷ ହେଲା ବିଜେପି ସରକାର ରାଜ୍ୟରେ ହେଇଛି, କେଉଁଠି ନା କେଉଁଠି ଦେଖିବା ଜନ ତାଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖା ମିଳିଛି। ଦେଖିବା ବହୁତ ଗୁଡ଼ିଏ ଜିନିଷ, ଯେଉଁ 300 ୟୁନିଟ୍ ବିଜୁଳି କଥା ହେଉ କି ମଣ୍ଡି କଥା ହେଉ କି ବେକାରୀ ସମସ୍ୟା କଥା ହେଉ କି କ'ଣ କଥା ହେଉ, ତା ନେଇକି କୁହନ୍ତୁ।
ଦେଖନ୍ତୁ, 2 ବର୍ଷ ହେଲା ସେମାନେ ଆକ୍ଚୁଆଲି କିଛି କରିନାହାନ୍ତି। ନୂଆ ସରକାର କେବଳ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ଯାହା ଯାହା କରିଥିଲେ ସେ କାମକୁ ସବୁ ସେମାନେ ଉଦ୍ଘାଟନ କରୁଛନ୍ତି। ଆଉ ସେ ଯେଉଁ ଅନୁଷ୍ଠାନ ଗୁଡ଼ାକ ତିଆରି ହେଇଥିଲା ତାର କଲର୍ ଚେଞ୍ଜ କରୁଛନ୍ତି। ତା
ନବରଙ୍ଗପୁର ତରଫରୁ ଆୟୋଜିତ କରାଯାଇଥିଲା ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ କୋଷାମୁଣ୍ଡା ବ୍ଲକଠାରେ ଏବଂ ଏଠାରେ ହଜାର ହଜାର ସଂଖ୍ୟାରେ ଆମର ସମସ୍ତ କର୍ମକର୍ତ୍ତା ଆସିଥିଲେ, ଯୋଗଦାନ କରିଥିଲେ। ସଂଗଠନ ଭିତରେ ବିଷୟରେ ଆଲୋଚନା ହେଲା ଏବଂ ଯେଉଁ ବିଷୟରେ ସରକାର ଯେଉଁ କାର୍ଯ୍ୟ କରିବା କଥା ସମ୍ପୂର୍ଣ୍ଣ ବିଫଳତା ଲାଭ କରିଛି। କାରଣ ପ୍ରତ୍ୟେକ କ୍ଷେତ୍ରରେ ସରକାର କୌଣସି କାର୍ଯ୍ୟ କରିବାରେ ତାଙ୍କର ତାଳମେଳ ନାହିଁ କି ତାଙ୍କ ଭିତରେ ସମନ୍ୱୟ ନାହିଁ। ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ପାଣିର ଗାର ହେଇଛି। ସେ କାର୍ଯ୍ୟ ପେନ୍ସନ୍ ଦେବା କଥା ହେଉ, ଧାନ ମଣ୍ଡିରୁ ଉଠାଇବା କଥା ହେଉ, କିମ୍ବା 300 ୟୁନିଟ୍ ବିଜୁଳି କଥା ହେଉ, କିମ୍ବା ପିଇବା ପାଣିର କଥା ହେଉ, ଯେତେ ସବୁ ଯୋଜନା ଅଛି ସରକାରଙ୍କର, ସେ ଯୋଜନା କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ହୋଇପାରୁନାହିଁ। ନବୀନ ପଟ୍ଟନାୟକ ସରକାର ଅମଳରେ ଯାହା ଯୋଜନା ଥିଲା ସେ ଯୋଜନାକୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ ଚାଲିଛି। ନୂତନ କୌଣସି ଯୋଜନା କିଛି କରାଯାଇନି। ଏହାର ବିରୁଦ୍ଧରେ ଜନସାଧାରଣଙ୍କ ପାଖରେ ଆମେ ଗାଁ ଗାଁ ସାହି ସାହି ଯିବୁ ଏବଂ ଜନସାଧାରଣଙ୍କୁ ସଚେତନ କରାଇବୁ। କରାଇବା ସାଙ୍ଗେ ସାଙ୍ଗେ ଏ ସରକାରକୁ କେମିତି ଆମେ ଆଗାମୀ ଦିନରେ ସରକାରକୁ ନ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ଆମର ଜନସାଧାରଣ ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ,
ଏଇ କୋଷାଗୁମୁଡ଼ା ବ୍ଲକର 16 ଗୋଟି ଗ୍ରାମ ପଞ୍ଚାୟତ, ଯେଉଁଟାକି ଆମର 2ଟା ଜିଲ୍ଲା ପରିଷଦ ଜୋନ୍ 2 ଆଉ 3, ଏଇ ଜିଲ୍ଲା ପରିଷଦ ଜୋନ୍କୁ ନେଇକରି ଆଜି ଗୋଟେ ଆମେ ବିଜୁ ଜନତା ଦଳର ଗୋଟେ ବନ୍ଧୁ ମିଳନ ଆୟୋଜନ କରିଥିଲୁ। ବନ୍ଧୁ ମିଳନ ଆୟୋଜନରେ ସବୁ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତର ତୃଣମୂଳ ସ୍ତରରୁ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ନେଇକରି ଆଜି ଆମର କାର୍ଯ୍ୟକ୍ରମ ହେଇଥିଲା। ଆମର ଏଇ କାର୍ଯ୍ୟକ୍ରମରେ ଆମେ ଆମର ଜିଲ୍ଲା ସଭାପତି ବିଜୁ ଜନତା ଦଳ ନବରଙ୍ଗପୁର ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ପୂର୍ବତନ MP ତଥା ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାନ ଏବଂ ପୂର୍ବତନ ସାଂସଦ MLA Sadashiv Pradhani ମହୋଦୟ ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ଉପସ୍ଥିତ ରହିକରି ଯେଉଁ ଆଜି ଏଇ 19 ମାସର ବିଜେପି ସରକାର ଯେଉଁ ସବୁ ମିଛ ପ୍ରତିଶ୍ରୁତି ଦେଇକରି ଆଜି ଲୋକଙ୍କୁ ଠକି ଭଣ୍ଡିକିରି ଭୋଟ ନେଇକରି ସେ ଆଜି ସରକାରରେ ଅଛନ୍ତି, ତାର ଯେଉଁ ବିଫଳତା ଆଜି ସମସ୍ତେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତେ ଏଇଠି ଉପସ୍ଥାପନା କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ NAC ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ସେଇ ଇଲେକ୍ସନରେ ନିଶ୍ଚିତ ଭାବରେ ବିଜେପି ସରକାରକୁ ଆମର ଲୋକ ଉଚିତ ଜବାବ ଦେବେ, ଯେଉଁ ମିଛ କଥା କହିକିରି ଭୋଟ ନେଇଛି। ସେଥିପାଇଁ ଆଜି ଆମର ଏକ କର୍ମଶାଳା ଆୟୋଜନ ହେଇଥିଲା ଭାବରେ। ଆପଣ।